ଗୋଟେ ଧନୀର ମଧ୍ୟ ସେଇ ଅଧିକାର ଅଛି। କାହିଁକି? ଈଶ୍ୱର କେବେ ପାତର ଅନ୍ତର କରିନାହାନ୍ତି। ଈଶ୍ୱର ସୂର୍ଯ୍ୟ କିରଣ ଦେଲାବେଳେ ଗୋଟାଏ ଧନୀକୁ ଅଧିକ, ଗରିବକୁ କମ୍ ଦେଇଛନ୍ତି କି? ବର୍ଷା ହେଉଥିଲା ବେଳେ ଗୋଟାଏ ଧନୀ ଘରର କିଆରୀରେ ଅଧିକ ବର୍ଷା ହେଇ ଗରିବ ଘରରେ କମ୍ ବର୍ଷା ହୁଏ କି? ନା ଈଶ୍ୱରଙ୍କ ଦାନ ସମାନ? ଈଶ୍ୱରଙ୍କ ଦାନକୁ ଯେ ନିଜର ଧର୍ମ ବଳରେ ଅଟକାଇ ଦିଏ, ତାଙ୍କୁ ଆମେ କ'ଣ କହିବା? ବୁଝିପାରୁଛନ୍ତି ତ? କାହିଁକି ଏଭଳି ବିଚାର? ସେ କହିଲେ, ସୁଖସ୍ୟ ମୂଳମ ଧର୍ମ, ଧର୍ମସ୍ୟ ମୂଳମ ଅର୍ଥ, ଅର୍ଥସ୍ୟ ମୂଳମ କ'ଣ? ସେ କହିଲେ, ଅର୍ଥସ୍ୟ ମୂଳମ ରାଜ୍ୟମ। ଅର୍ଥର ବ୍ୟବସ୍ଥା କିଏ କରିବ? ରାଜ୍ୟ କରିବେ। କିନ୍ତୁ ରାଜ୍ୟ ଆଜିକାଲି ମୁଁ ସେ ନୀତିକି ଯିବିନି, ମୁଁ ଖାଲି ଆଗରୁ କ'ଣ ହେଉଥିଲା? ରାଜ୍ୟର ମନ୍ତ୍ରୀ କେତେ ପାଇବ, ଶ୍ରମିକଟିଏ କେତେ ପାଇବ, ରାଜସ୍ୱ ବିଭାଗ କର୍ମଚାରୀ କେତେ ପାଇବ, କି ଗୋଷ୍ଠୀ ଉନ୍ନୟନ ଅଧିକାରୀ କେତେ ପାଇବ, ସେ କଥା କିଏ ନିଷ୍ପତ୍ତି କରୁଥିଲା? ରାଜା ନିଷ୍ପତ୍ତି କରୁଥିଲେ। ତେଣୁ ସୁଖସ୍ୟ ମୂଳମ ଧର୍ମ, ଧର୍ମସ୍ୟ ମୂଳମ ଅର୍ଥ, ଅର୍ଥସ୍ୟ ମୂଳମ ରାଜ୍ୟମ। ତାପରେ କହିଲେ, ରାଜ୍ୟ ଶାସନ କିଏ କରିବ? ସେ କହିଲେ, ରାଜ୍ୟସ୍ୟ ମୂଳମ ଇନ୍ଦ୍ରିୟ ଜୟ। ଯେଉଁମାନଙ୍କର ଇନ୍ଦ୍ରିୟ ଜୟ ଅଛି, ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଛନ୍ତି, ସେଇମାନେ ରାଜ୍ୟର ଶାସନ କରିବେ। ନହେଲେ ଲୋଭୀ କାମୀ ଦେଶର ଶାସନ କଲେ କ'ଣ କରିବ? ଆଠ ପୁରୁଷ ପାଇଁ ପଇସା ରୋଜଗାର କରିବ। ହେବ ନା ନାହିଁ ଆଜ୍ଞା? ନଅ ପୁରୁଷର କଥା ଚିନ୍ତା କରିବା ପାଇଁ ସେ ରାଜ୍ୟକୁ ପୁଣି ଠକେଇବ। ଥରେ ଜଣେ ଚୋର କମ୍ବଳ ଚୋରି କରିବା ପାଇଁ ଚାଣକ୍ୟଙ୍କ ଘରକୁ ଗଲେ। ଚାଣକ୍ୟ ତା ପରଦିନ ଗରିବ ଲୋକଙ୍କୁ, ଶୀତ ଦିନ ଥାଏ, ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଘରେ କମ୍ବଳ ଅଛି। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କର ପ୍ରଧାନମନ୍ତ୍ରୀ ଥିଲେ ତା ଇତିହାସରେ ପଢ଼ିଛନ୍ତି ଆପଣ। ଚୋରମାନେ ଗଲେ, ଚୋରମାନେ ଦେଖିଲେ ଗଦା ଗଦା ହଜାର ହଜାର କମ୍ବଳ ଥୁଆ ହେଇଛି, କିନ୍ତୁ ଜଣେ ଲୋକ ଥରୁଛି, ଆଉ ଜଣେ ଲୋକ ଘୋଡ଼ି ହେଇଛି। ସେ କିଏ ଜାଣିଛନ୍ତି? ମା ଏବଂ ପୁଅ। ମା ଘୋଡ଼ି ହେଲେ କମ୍ବଳକୁ ପୁଅ ଥରୁଛି ଶୀତରେ, ପୁଅ ଘୋଡ଼ି ହେଲେ ମା ଥରୁଛି। ଚୋରମାନଙ୍କର ହୃଦୟ ବଦଳିଗଲା। ଯେଉଁ ଦେଶର ପ୍ରଧାନମନ୍ତ୍ରୀ ହଜାର ହଜାର କମ୍ବଳ ଥିଲେ ବି ଦିନେ ସ୍ପର୍ଶ କରିନାହାନ୍ତି, ଆମେ ଚୋରମାନେ ସେ ଦେଶରୁ କମ୍ବଳ ନେଇ ନିଜେ ସୁଖରେ ରହିବୁ? ବୁଝିପାରୁଛନ୍ତି ତ? ରାଜ୍ୟର ଭାର କିଏ ନେବ? ନା ଯିଏ ଇନ୍ଦ୍ରିୟକୁ ଜୟ କରିଛି, ଲୋଭ ନଥିବ, କାମନା ନଥିବ। ସେ କହିଲେ, ସେଇଭଳି ଲୋକ ତିଆରି ହେବେ କେମିତି? ଚାଣକ୍ୟ କହି କହି ଯାଉଛନ୍ତି ନା। ପାଖାପାଖି ଆପଣ ମାନେ ସେ ବହି ପଢ଼ିଥିବେ କି ନାହିଁ ମୁଁ କହୁନି, ଏବେ ବଜାରରେ ମିଳୁଛି, ଦେଖିବେ। ଚାଣକ୍ୟଙ୍କ ଅର୍ଥସୂତ୍ର ମିଳୁଛି ବଜାରରେ। ସେ କହିଲେ, ରାଜ୍ୟସ୍ୟ ମୂଳମ ଇନ୍ଦ୍ରିୟ ଜୟ। ଇନ୍ଦ୍ରିୟ ଜୟ କେମିତି ହେବ? ନା ଇନ୍ଦ୍ରିୟ ଜୟସ୍ୟ ମୂଳମ ବିନୟ। ଇନ୍ଦ୍ରିୟ ଜୟ କେମିତି ହେବେ ଆପଣ? ସବୁ ପଦାର୍ଥ ଥିଲେ ବି ଆପଣ କେବେ ସଂଗ୍ରହ କରିବେ ନାହିଁ, କାରଣ ଈଶ୍ୱର ମୋତେ ଦେଖୁଛନ୍ତି।